ଦୀର୍ଘ 6 ମାସ ପରେ ନବରଙ୍ଗପୁରରେ ସ୍ୱାଭାବିକ ହେଲା ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ ଦୂରଗାମୀ ବସ୍ ସେବା ଆରମ୍ଭ କରିଛନ୍ତି ବସ୍ ମାଲିକ ସଂଘ। ଆଜିଠାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ଦୁଇଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ଆଗାମୀ ଦିନରେ ଧୀରେ ଧୀରେ ସବୁ ରୁଟ୍ରେ ବସ୍ ଚାଲିବ। ଦୀର୍ଘଦିନ ଧରି ବସ୍ ଚଳାଚଳ ବନ୍ଦ ଥିବାରୁ ଅନେକ ବସ୍ କର୍ମଚାରୀ ଜୀବନ ଜୀବିକା ହରାଇବା ସହ ବସ୍ ମାଲିକ ବହୁ କ୍ଷତି ସହିଥିଲେ। ତେବେ ଏହି ନିଷ୍ପତ୍ତି ପରେ ଆଶ୍ୱସ୍ତି ହୋଇଛନ୍ତି ସାଧାରଣ ଲୋକ ଏବଂ ବସ୍ ମାଲିକ।
ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲେ ଯେଉଁ ବସ୍ ଚାଲିବ ବୋଲିକିରି, ମୁଁ ସେ ଯେଉଁ ଆଜି ଗାଡ଼ି ଭଡ଼ା କରି ଯିବାକୁ ବାହାରିଥିଲି, ହେଲେ ଆଜି ଆସି କାଉଣ୍ଟରରେ ପଚାରିଲା ବେଳକୁ ଟିକଟ ମାନେ ଆଜି ଦେଉଛନ୍ତି ଟିକଟ। ସେଥିପାଇଁ ମୁଁ ବ୍ରହ୍ମପୁର ଯିବାକୁ ବାହାରିଛି। ଆଉ ମୁଁ ଏବେ ଟିକଟ ବି ବୁକ୍ କଲି। ଆଉ ଏଥିରେ ଗଲେ ସବୁ ସୁବିଧା ହେବ। ଆମେ ଯେଉଁ ଗାଡ଼ି ନେଇକି ଯାଉଥିଲୁ, ହଇରାଣ ହେଉଥିଲୁ, ଏ ବସ୍ରେ ଗଲେ ଆମକୁ ବହୁତ ସୁବିଧା ହେବ।
ଆମେ ଗାଡ଼ି ଚଳାଇବା ବର୍ତ୍ତମାନ ଆରମ୍ଭ ବି କରିଛୁ। ଏକ୍ସପ୍ରେସ୍ ଗାଡ଼ି ଗୁଡ଼ାକ ଚାଲିଛି, କିଙ୍ଗଫିସର ଆସୁଛି ଭୁବନେଶ୍ୱରରୁ, ବ୍ରହ୍ମପୁରରୁ କାମଧେନୁ ବସ୍ ବି ଚାଲିଛି। ଆଉ ଯେଉଁ ଲୋକାଲ୍ ବସ୍ ଗୁଡ଼ାକ ଅଛି, ଆମେ ସେଗୁଡ଼ାକ ମଧ୍ୟ ଚଲାଇବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ତାକୁ ଯାତ୍ରୀମାନଙ୍କୁ ସେବା ଯୋଗାଇବୁ ଏବଂ ସରକାର ଯେଉଁ SOP ଅଛି କୋଭିଡ଼-19ର, ସେ ତାହା ପାଳନ କରି ସାନିଟାଇଜର, ମାସ୍କ ଯେମିତି ଲଗେଇକରି ଲୋକ ସୁବିଧା ଯୋଗାଇବା ପାଇଁ, ତା ପାଇଁ ନିଶ୍ଚିତ ଆମେ ଗାଡ଼ି ଚଲାଇବା ବ୍ୟବସ୍ଥା କରିବୁ।